ହାଏ ସାଙ୍ଗମାନେ, ଆଜି ଆମେ ଯାଉଛୁ ଚାଉଳ ନେଇ ଆମର ପୋକାରୀ ପଞ୍ଚାୟତକୁ। ମୁଁ ଆଉ ଗୋଟେ ଇଏ ଆମର ପିଲା ଦେଖନ୍ତୁ, ହେଇଦି ଇଏ ସବୁ ହେଇକି ଯାଉଛୁ। ଆମେ ଏକା ଫାଷ୍ଟ ଯାଉଛୁ, ଆଉ କେହି ଯାଇନାହାନ୍ତି, ଆମେ ଫାଷ୍ଟ ଯାଉଛୁ। ଆଉ ଚାଉଳ ଧରିକି ଆସିବୁ। କ'ଣ କରିବା, ଗରିବ ଲୋକ, ଚାଲି ଚାଲି ଯାଉଛି, ଚାଲି ଚାଲି ଯିବାକୁ ପଡ଼ୁଛି। ଏଠି ଆମର ରାସ୍ତା ନାହିଁ, କିଛି ନାହିଁ, ସବୁ ଏମିତି ହେଇଛି। ଦେଖନ୍ତୁ ଏଇଟା ରାସ୍ତା।
ଭଲ ରାସ୍ତା। ଚାଉଳ ଆମେ ଏମିତି ରାସ୍ତା ପାଣି ଡେଇଁକି ଯାଉଛୁ।
ଏମିତି ହେଇକି ନଦୀ ପାର ହେଇକି ଯାଉଛୁ। ଏଟା ନଦୀ। ଏଇଟା ଦେଖନ୍ତୁ ଆମର NH road. ଏଇ ରାସ୍ତା ଦେଇକି ଆମେ ଯାଉଛୁ ଆଉ ପୋକାରୀ ଚାଉଳ ନେଇ। ମୋବାଇଲରେ ବି ଚାର୍ଜ ନାହିଁ, ମାତ୍ର 30% ଅଛି। କରେଣ୍ଟ ନାହିଁ ନା, କାଲି ପହରଦିନ ତ ଆମ ଗାଁରେ କରେଣ୍ଟ ନାହିଁ, କ'ଣ ହେଇଛି କେଜାଣି। ପାୱାର ବ୍ୟାଙ୍କରେ ଟିକେ ମୋବାଇଲ ଚାର୍ଜ ବସେଇଥିଲି। ଆମ ଗାଁରୁ ପୋକାରୀକୁ ପ୍ରାୟତଃ ପାଖାପାଖି 4 କିଲୋମିଟର ହେବ। ଏମିତି ମାନେ ଚାଲି ଚାଲି ଯାଉଛୁ ପୋକାରୀକୁ। ଆମର ଯାହାର ଗାଡ଼ି ଅଛି ସେମାନେ ସେମିତି ବାଲିନାପଡ଼ା ଦେଇକି ଆସୁଛନ୍ତି, ତାର 10 କିଲୋମିଟର ହେବ। ଗାଡ଼ିରେ ସୁବିଧା ହେଉଛି ନା ସେପଟେ। ଏଇଠି ତ ରାସ୍ତା ବହୁତ କଦର୍ଯ୍ୟ, ଦେଖିପାରୁଥିବେ ବି ରାସ୍ତା କଦର୍ଯ୍ୟ। ତ ସେ କିଏ ତ ବୋହିକି ଆଣୁଛି, କିଏ ତ ସେ ମେନ୍ ରୋଡ଼ ଦେଇକି ଅଟୋ ଯାକ ଆସୁଛନ୍ତି, ସେ ଅଟୋ ଯାକରେ ପଠାଉଛନ୍ତି ଗାଁକୁ। ତାପରେ କିଏ ଅଟୋରେ ଆସୁଛି ତ କିଏ ଚାଲି ଚାଲି ଆସୁଛି ଚାଉଳ ସହିତ। ଏ ପ୍ରକାର ଆମର ଜଞ୍ଜାଳ, କ'ଣ କରିବା। ଇଲେକ୍ସନ୍ ଟାଇମ୍ରେ ତ ବହୁତ ନେତା ଯାକ ଆସୁଛନ୍ତି, ରାସ୍ତା ଭଲ କରିଦେବୁ, ଇଏ କରିଦେବୁ, ହେଲେ କିଛି ବି ହୋଇ ଭୋଟ ପାଇଲା ପରେ ସେମାନେ ତାଙ୍କ ବାଟରେ ରହୁଛନ୍ତି, ଆମେ ଆମ ପଟରେ ରହୁଛୁ। ଆଉ ବୋକା ତ ଆମେ ଏକା ନା ଭୋଟ ଦେଇକି। ରାସ୍ତା ସେମିତି ହେଇକି ଅଛି ବୋଲି କଷ୍ଟମଷ୍ଟେ କରେଣ୍ଟ ଆସିଛି ଅବଶ୍ୟ। ସେମିତି ରାସ୍ତା ନାହିଁ, ଏପର୍ଯ୍ୟନ୍ତ ରାସ୍ତା ଭଲ ହେଇନି। ନେଟୱାର୍କ ବି ନାହିଁ ଆମ ଗାଁରେ। ମୁଁ ବହୁତ କଷ୍ଟରେ ଭିଡ଼ିଓ ଅପଲୋଡ଼ କରୁଛି। ସେ ଆମର ଗାଁ ପର୍ବତ ଗୋଟେ ଅଛି, ସେ ପର୍ବତରେ ଟିକେ ଜିଓ ପାଉଛି, ସେ ପର୍ବତକୁ ଯାଇକି ସବୁ ଭିଡ଼ିଓ ଅପଲୋଡ଼ କରେ। ନହେଲେ ତ ଫୁଲବାଣୀ ଫିରିଙ୍ଗିଆ ସବୁ ଯାଇକି ଅପଲୋଡ଼ କରେ ଭିଡ଼ିଓ ଯାକ। ସେମିତି ଆମର ପରିସ୍ଥିତି। ଆଉ ପ୍ରାୟ 2 କିଲୋମିଟର ଚାଲି ଚାଲି ଆସିଲୁଣି ଗାଁରୁ, ଏବେ ଅଧାକୁ ପହଞ୍ଚିଛୁ। ଆମେ ମାତ୍ର 2 ଜଣ ହିଁ, 2 ଭାଇ ହେଇକି ଯାଉଛୁ। ଆଉ ହୋ ହୋ, ହାଲିଆ ସବୁ ଲାଗିଲାଣି। ସବୁ ଚାରିଆଡ଼େ ଜଙ୍ଗଲ ଦେଖନ୍ତୁ, ଜଙ୍ଗଲରେ ପରିପୂର୍ଣ୍ଣ ହେଇଛି, ହେଲେ ଗାଁର ଟିକେ ପରିପୂର୍ଣ୍ଣ ହଉନି ପରିସ୍ଥିତି, ପରିବେଶ। ଏଇଠି ଆମର ପହଞ୍ଚିଗଲା, ଦେଖୁଥାଉଛି ନା ନାହିଁ ହାଉଡ଼ା ପୋଲ। ଏଠି କ'ଣ ଚାଲି ଚାଲି ଯିବା ପାଇଁ ଡରୁଛନ୍ତି ଲୋକ ଯାକ। ଏଇଟା ଦୁଇ ଚକିଆ ମୋଟର ଗାଡ଼ି ଆଇବା ପାଇଁ ତ ଛାଡ଼, ଆସିବେ କେମିତି? ହାଉଡ଼ା ପୋଲ ଅଛି ନା, ଡରି ଯିବେନି ଲୋକ ଯାକ। ଏଇଠି ଦେଖ ଆମର ହାଉଡ଼ା ପୋଲ। ଆଉ ଏଇଠି ଏମିତି ସବୁ ବର୍ଷା ହେଲା ନା ଜୋରଜାର, ସେଠୁ ଏମିତି ହେଇଛି, ସେଠୁ ଆଉ ଦେଖାଯାଉନାହାନ୍ତି। ଆଉ ଏଠି ଦେଖ ଆମର ହାଉଡ଼ା ପୋଲ ଫାଇନାଲି ପହଞ୍ଚିଗଲା। ଏଇଠି ଏମିତି ଯାଉଛୁ। ଏଇ ନେଗାଣା ବାମ ଜୁଲା ଦିକାନା। ଏଇଠି ଦେଖ ପିଲାଟା ଆସୁଛି। ଏଇଠି ରାସ୍ତା ଏମିତି ହେଇଛି ଆମର ଗାଁର ପରିସ୍ଥିତି, କ'ଣ କରିବା। ଏଇଠି ପଥର ପଡ଼ିଛି ରାସ୍ତାରେ। ଟିକେ ମାନେ ଆଗର ପରିସ୍ଥିତି ଟିକେ ଭଲ ଥିଲା, ଏବେ ମାନେ ବର୍ଷା ହେଲା ନା ଜୋର ଜାର ଇଏ ବର୍ଷା ମାସରେ, ସେଠୁ ମାନେ ବେଶୀ କଦର୍ଯ୍ୟ ହେଇଛି। ତଥାପି ଜଷ୍ଟ ଟିକେ ଭଲ ଥିଲା। ଇଆଡ଼େ ଦେଖ ପୁରା ରାସ୍ତା ମାନେ ଭୟଙ୍କର ହେଇଛି। ଏଠି ମା ଗୋଟେ ଆସୁଛନ୍ତି କି ଗୋଟେ ବସା ଜିଞ୍ଜିଆ। हाँ कोई आई ना कि ना कौन ता बाहर का।
ହଁ, ଗୋ ଆଜାଦି କିନେ ରାସ୍ତାଟା ଜିନିଷ। ହଁ, ଘାଟିକୁ ପହଞ୍ଚିଲୁ। ଆହୁରି ହେ ଯେଠୁ ଦେଖାଯାଉନି ପଥର, ସେଠୁ ବି ପାଉଛି ଆମର ଏ ମାଙ୍କଡ଼ ପଥର ଅଛି, ସେ ପଥରରୁ ବି BSNL ପାଉଛି ଗୋଟେ ଗୁଛାପଡ଼ାର ପୁଣି ସେମିତି। ଏଠୁ ବି ପଟେ ଘାଟି ଘଡ଼ିଲେ ଆମର ପକାରୀର ପାଉଛି BSNL। ମାଙ୍କଡ଼ା ଜୋର ମାନେ ଏ ରାସ୍ତା ନା ଆଉ କ'ଣ ଦେଖୁନାହାନ୍ତି, ଏଇଟା ପରା ଆମର ସ୍ୱର୍ଗଦ୍ୱାର। ଏଇଠି ବି ରାସ୍ତା ଦେଖ, ଏମିତି ରାସ୍ତାରେ ତ ଯିବା ପାଇଁ ବହୁତ ଡର। ଏଠୁ ଆମେ ଚାଲି ଚାଲି ଯିବା ପାଇଁ ଡରୁଛୁ, ହେଲେ ସେ ସାଇକେଲ ଗାଡ଼ି ଯାକ ତ ଛାଡ଼, ଯିବା ପାଇଁ ବି ସୁବିଧା ନାହିଁ। ମାନେ ଖରା ମାସରେ ପ୍ରାୟ ବାଇକ୍ ଆଣୁଥିଲେ, ଏବେ ତାପରେ ବର୍ଷା ହେଲାନି, ତାପରେ ତ ଏ ରାସ୍ତାରେ ପଡ଼ି ଲାଗିଛି ଇଏ ଗଛ ଯାକ, ଆହୁରି ରାସ୍ତା ବି ଏମିତି ହେଇଛି। ଏଠି କିଏ ମରବା ପାଇଁ ଗାଡ଼ି ଆଣିବ? ଏମିତି ହେଇଛି ରାସ୍ତା। ଆଉ ସେଠି ମା ମାନେ କୁଆଡ଼େ କାଠ ବୁଝି ଆସିଛନ୍ତି ବୋଧେ ରୋଷେଇ ପାଇଁ। ଏଠି ଦି କେତେ ଗଲା ଏଇଟା ରାସ୍ତା, ମାନେ ଏଠି ବହୁତ ମାନେ ଛୋଟ ଛୋଟ ଗୋଳି ଯାକ ଅଛି, ଟିକେ ଗୋଡ଼ ଖସିଗଲେ ଗଲା। ଏଇ ଦିକ୍କତ। ପଞ୍ଚାୟତ ଖୋଲିକି ଆନ୍ସର ଦେନେ ୟା ଖୋଲିଥିଲେଣି? ହଁ ପରା ମା, ଚାଉଳ ପାଇଁ ଯାଉଛି ପରା। ହଁ, ଆଜି ପରା ମା ଆମ ଗାଁ ଦେଉଛନ୍ତି ପରା, ସେଥିପାଇଁ ଆସୁଛୁ। ତ ଏଇଠି ଦେଖ, ସବୁ ଗୁଡ଼ି ଯାକ ପଡ଼ିଛି ଏମିତି, ମାନେ ଟିକେ ଗୋଡ଼ ଖସିଗଲେ ଗଲା, ପଡ଼ିଯିବ ପୁରା ସିଧା ପୋକାରୀକୁ ଗଡ଼ି ଗଡ଼ି ପଳେଇବ। ଏଇଟା ଦେଖ, ଫାଇନାଲ ପହଞ୍ଚିଗଲା ଆମ ପୋକାରୀକୁ। ଏଇଟା ମେନ୍ ରୋଡ଼, ଏଇଟା ଦେଖନ୍ତୁ, ଏଇଟା ଫୁଲବାଣୀରୁ ଆମର ବାଲୁଣ୍ଡାପଡ଼ା ରାସ୍ତା। ଏଇଟା ପହଞ୍ଚିଗଲି ଫାଇନାଲ ପୋକାରୀ। ଲୋକ ଜଣେର ଗାଇ ପାଇବୁ ନା ନାହିଁ? ଶୀଘ୍ର ଶୀଘ୍ର ପାଇଲେ ତ ଭଲ କଥା। ଫାଇନାଲ ପହଞ୍ଚିଗଲୁ ପଞ୍ଚାୟତ। ଏବେ ଚାଉଳ ପାଇବୁ କେତେବେଳକୁ ସେଟା ଠିକ୍ସେ ଜଣା ନାହିଁ। ଚାଉଳ ଯେତେବେଳକୁ ପାଇବୁ ମାନେ ହେବ ଆମର 11ଟା ଅଧେ 12ଟା ଭିତରେ ଘରକୁ ପହଞ୍ଚିବୁ। ଆଉ ଭୋକ ବି ସେତେବେଳକୁ ଲାଗିଥିବଣି। ଚାଉଳ ମା ମାନେ କେତେ ଆଣୁଛନ୍ତି ତ।
ଦେଖନ୍ତୁ, ମା ମାନେ ଚାଉଳ ଧରିକି
ଏଇଠି ଫାଇନାଲି ଆମର ପଞ୍ଚାୟତ। କେତେ ଭିଡ଼ ହେଇଛି ସେଟା ଆଗ ଦେଖିବା। ବାପରେ, ପାଇବାର ଆଶା ନାହିଁ। ଆମ ଗାଁ ଲୋକ ତ ନାହିଁ, ହେଲେ ଅନ୍ୟ ଗାଁ ଲୋକ ଜୋର ଆସିଛନ୍ତି। ଯୋଉ ଜୋର ଗହଳି ଆଜ୍ଞା ନା। ଦେଖ, ଏ ଆମ ଗାଁର ବାଳୁଙ୍ଗା ଲୋକ ଯାକ ସବୁ ଲାଇଭ୍ କାଢ଼।
ଆମକୁ ଦେଖ, ୟୁଟ୍ୟୁବ ପିଲାମାନେ ଦେଖ ଦେଖ।
ଏମିତି ସବୁ ଚାଉଳ ଇଏ ରଖାଯାଉଛି, ଏମିତି ରଖିକିନା ମାନେ ଲାଇନରେ ସବୁ ନିଆ।
ଏଇଟା ଆମର ପଞ୍ଚାୟତ ଭାଇନା, ଦେଖ, ଏଇଟା ଆମର ପଞ୍ଚାୟତ କିଛି ଗୋଟେ ବାହାରେ ଚାଉଳ ଦେଉଛନ୍ତି।